ବିନା ମଇଦା, ବଟର, ବେକିଂ ସୋଡ଼ାରେ ଆଜି ଆମେ ଘରେ ଥିବା ମାତ୍ର ତିନି ଚାରୋଟି ଜିନିଷକୁ ନେଇ ପୁରା ମୁସମୁସିଆ ଖାସ୍ତା ଅଟା ବିସ୍କୁଟ୍ ବନେଇବା। ଆକୁ ଆପଣ ଏକାଥରେ ବନେଇ ବହୁତ ଦିନ ଯାଏ ରଖି ଖାଇପାରିବେ। ଏଥିପାଇଁ ଆମକୁ ଓଭେନର ବି ଦରକାର ପଡ଼ିବନି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ମାର୍କେଟର ବିସ୍କୁଟ୍ ପରି। ଆଉ ଯେହେତୁ ଆମେ ଆକୁ ଅଟାରେ ବନେଇବା, ସେଥିପାଇଁ ହେଲ୍ଦି ମଧ୍ୟ ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଅଟା ବିସ୍କୁଟ୍ କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଦେଇଦେବା 1 କପ୍ ଚିନି। ତାପରେ ସେଥିରେ ଦେବା ଅଧା କପ୍ ପାଣି। ଚିନିରେ ପାଣିକୁ ଦେଲା ପରେ ଆକୁ ଆମେ ଗୋଳେଇ ମିଶାଇବାନି, ଏମିତି ପାଣି ଦେଇ ଆକୁ ଆମେ ସାଇଡ଼କୁ ରଖିଦେବା ପରେ ବ୍ୟବହାର କରିବା ପାଇଁ। ତାପରେ ନେଇଯିବା ଗୋଟେ ବଡ଼ ଜାଗା। ତାପରେ ସେଥିରେ ଦେବା 2 କପ୍ ଗହମ ଅଟା। ତ 2 କପ୍ ଅଟା ପାଇଁ ମୁଁ 1 କପ୍ ଚିନି ନେଇଛି। ସବୁ ଜିନିଷକୁ ମାପିବା ପାଇଁ ଆପଣ ଯେକୌଣସି ଗୋଟିଏ ଜାଗା ସେଟ୍ କରିବେ, ତାଦ୍ୱାରା ଆପଣଙ୍କ ବିସ୍କୁଟ୍ ପୁରା ପରଫେକ୍ଟ ହେବ। ବିସ୍କୁଟକୁ କ୍ରିସ୍ପି କରିବା ପାଇଁ ଏବେ ଏଥିରେ ଦେବା ଅଧା କପ୍ ସୁଜି। ଏଇଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ପ୍ରଥମେ ତାକୁ ଆପଣ ଗ୍ରାଇଣ୍ଡ କରିନେବେ ଆଉ ତାପରେ ବ୍ୟବହାର କରିବେ। ତାପରେ ଏଥିରେ ଦେଇଦେବା 2ରୁ 3 ପିଞ୍ଚ ଲୁଣ। ଅଟାକୁ ଖାସ୍ତା କରିବା ପାଇଁ ଏବେ ଏଥିରେ ଦେଇଦେବା 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ଏଇଠି ମୁଁ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଘିଅ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ଏଥିରେ ଦେଇପାରିବେ। ଆଉ ତେଲକୁ ଏବେ ଆମେ ଅଟା ସହିତ ଏମିତି ହାତରେ ଗୋଳେଇକି ଭଲ ଭାବେ ମିଶାଇବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରିନି। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ତେଲକୁ ଅଟାରେ ମିଶାଇଲା ପରେ ଏଇଠି ଦେଖନ୍ତୁ, ଅଟାକୁ ହାତରେ ମୁଠା କଲେ ଗୋଟେ ଜାଗାରେ ରହିଯାଉଛି। ତ ଏଇଠି ଆମର ତେଲ ଅଟାରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ଯେଉଁ ଚିନିରେ ପାଣିକୁ ପୂରେଇକି ରଖିଥିଲେ, ସେଇ ଚିନି ସହିତ ପାଣିକୁ ଅଟାରେ ଦେଇକି ଗୋଳେଇବା ଆଉ ଗୋଟେ ଡୋ ବନେଇବା। ଏଇଠି ମୁଁ ଯେତିକି ପାଣି ନେଇଥିଲି, ମାନେ ଅଧା କପ୍ ପାଣି, ସବୁଯାକ ୟୁଜ୍ ହେଇଯାଇଥିଲା। ଆପଣଙ୍କୁ ଅଟାର କ୍ୱାଲିଟି ହିସାବରେ ଟିକେ କମ୍ କିମ୍ବା ଅଧିକା ଦରକାର ହେଇପାରେ। ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣି ମିଶାଇ ଚକଟି ପାରିବେ। ଅଟାରେ ଅଳ୍ପ ଅଳ୍ପ ଚିନିର ପାଣିକୁ ଦେଇ ଗୋଳେଇଲା ପରେ ଏଇଠି ଆମର do ready ହେଇଯାଇଛି। ଆଉ ଦେଖନ୍ତୁ, ଡୋକୁ ବେଶୀ ଶୁଖିଲା କିମ୍ବା ବେଶୀ ପାଣିଆ କରିବେନି, ଏମିତି ରଖିବେ। ଅଟା ଚକଟିଲା ପରେ ଆକୁ ଆମେ ରେଷ୍ଟ ଦେବାନି, ସାଙ୍ଗେ ସାଙ୍ଗେ ଆମେ ଏଥିରେ ବିସ୍କୁଟ୍ ବନେଇବା। ତ ଅଟା ଚକଟାକୁ ଆମେ ଦୁଇ ତିନୋଟି ପାର୍ଟରେ ବାଣ୍ଟି ନେବା, ଯାହାଦ୍ୱାରା ବିସ୍କୁଟ୍ ବନେଇବାକୁ ସୁବିଧା ହେବ। ତାପରେ ଆକୁ ଏମିତି ହାତରେ ରୋଲ୍ କଲା ପରେ ଛୁରୀ ସାହାଯ୍ୟରେ ଅଧା ଇଞ୍ଚ ଗ୍ୟାପ୍ ରଖି ଆକୁ ଆମେ କାଟି ନେବା। ବହୁତ ଅଧିକା ମୋଟା ରଖିବେନି କିମ୍ବା ବହୁତ ଅଧିକା ପତଳା ବି କରିବେନି, ଏମିତି ରଖିବେ। କାଟି ସାରିଲା ପରେ ଆକୁ ଏମିତି ହାତରେ ପ୍ରେସ୍ କରି ତାର ସାଇଡ଼୍ ଗୁଡ଼ାକୁ ଟିକେ ସାଇଜ୍ କରିନେବା। ଆଉ ତାପରେ ଆପଣ ଚାହିଁଲେ ଆକୁ ଏମିତି ପ୍ଲେନ୍ ରଖିପାରିବେ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଏଥିରେ ଡିଜାଇନ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିସ୍କୁଟ୍ ବନେଇ ନେଇଛି। ଏଇ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇ ନେବା। ଆପଣ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି କିମ୍ବା ଗୁଣ୍ଡ କରିକି ଅଟା ଚକଟିଲା ବେଳେ ଦେଇପାରିବେ, କିମ୍ବା ମାର୍କେଟରେ ଯେଉଁ ଶୁଖିଲା ନଡ଼ିଆ ରେଡ଼ିମେଡ଼୍ ମିଳେ, ତାକୁ ମଧ୍ୟ ଦେଇପାରିବେ। କିନ୍ତୁ ବହୁତ ଅଧିକା ଦେବେନି, ନହେଲେ ତେଲରେ ଏସବୁ ଖୋଲିଯିବ। ମାତ୍ର 2-3 ଚାମଚ ଦେବେ। ତ ଏଇଠି ମୁଁ ଗୋଟେ ଡିଜାଇନ୍ ବନେଇ ନେଇଛି। ଏବେ ଆମେ ଆଉ ଗୋଟେ ଡିଜାଇନ୍ ବନେଇବା। ସେଥିପାଇଁ ଅଟାକୁ ପ୍ରଥମେ ମୋଟା ରଖି ବେଲିଲା ପରେ ତାର ଚାରି କଡ଼କୁ କାଟିକି ସାଇଜ୍ କରିନେବା ଆଉ ତାପରେ ପୁଣି ଥରେ କାଟିକି ସେଥିରେ ସ୍କୋୟାର ସେପ୍ ଦେବା। ଏବେ ମୁଁ ଛୁରୀ ସାହାଯ୍ୟରେ ଆଉ ଉପରେ ଲାଇନ୍ କରିନେଉଛି, ଯାହାଦ୍ୱାରା ଆମର ବିସ୍କୁଟ୍ ପୁରା ମାର୍କେଟର ବିସ୍କୁଟ୍ ପରି ଦେଖାଯିବ। କିମ୍ବା ଯଦି ଆପଣ ରାଉଣ୍ଡ ସେପ୍ କରିବାକୁ ଚାହାନ୍ତି, ତାହେଲେ ଏମିତିଆ ଗୋଟେ କଭର ନେଇ ସେଥିରେ କାଟିଲା ପରେ ଡିଜାଇନ୍ ଦେଇପାରିବେ, କିମ୍ବା କୁକିଜ୍ କଟରରେ ମଧ୍ୟ ଆକୁ କାଟିକି କରିପାରିବେ। ତ ଏଇଠି ମୁଁ ତିନିଟା ଡିଜାଇନ୍ ବନେଇକି ଦେଖେଇଛି। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ କରିପାରିବେ। ମୋତେ ତ ପ୍ରଥମ ଡିଜାଇନଟା ହିଁ ସହଜ ଲାଗିଲା। ତ ଏବେ ଆମେ ୟାକୁ ଛାଣିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇ ଗରମ କରିବାକୁ ରଖିଛି। ଏବେ ଆମେ ଏଥିରେ ଗୋଟି ଗୋଟି କରି ବିସ୍କୁଟକୁ ଦେଇଦେବା। ତେଲକୁ ବହୁତ ଅଧିକା ଗରମ କରିବାନି। ମିଡ଼ିୟମ୍ ଗରମ କଲା ପରେ ସେଥିରେ ବିସ୍କୁଟକୁ ଦେଇ ପ୍ରଥମରୁ ଶେଷ ଯାଇ ଲୋ ଫ୍ଲେମ୍ରେ ହିଁ ଛାଣିବା, ଯେମିତି ଆମେ ସିଙ୍ଗଡ଼ା କିମ୍ବା ନିମିକି ଛାଣନ୍ତି। ଯଦି ଆପଣ ଅଧିକା ଗରମ ତେଲରେ ପକାଇବେ ଆଉ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଉପରୁ ଏଇଟା ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ କିଛି ସମୟ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଛାଣିଲା ପରେ ଏଇଠି ଦେଖନ୍ତୁ, ବିସ୍କୁଟରେ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ଥଣ୍ଡା ହେବାକୁ ରଖିଦେବା ଆଉ ବାକି ଥିବା ବିସ୍କୁଟ ଗୁଡ଼ାକୁ ମଧ୍ୟ ଛାଣି ନେବା। ଆପଣ ଏଇ ବିସ୍କୁଟକୁ ଥରେ ଘରେ ବନେଇକି ଦେଖନ୍ତୁ, ପିଲାମାନଙ୍କୁ ଏତେ ପସନ୍ଦ ଆସିବ ଯେ ସେମାନେ 2-3 ଦିନରେ ୟାକୁ ଖାଇକି ଶେଷ କରିଦେବେ। ତ ଏଇଠି ମୁଁ ସବୁଯାକ ଅଟା ବିସ୍କୁଟ ଛାଣିକି ରେଡ଼ି କରିଦେଇଛି। ଚିନିକୁ ଆମେ ଯେଉଁ ପାଣିରେ ପୁରା ନ ମିଶାଇ ଅଟା ଚକଟିଥିଲେ, ସେଥିପାଇଁ ଏଇଠି ଦେଖନ୍ତୁ, ବିସ୍କୁଟ ଉପରେ ଛୋଟ ଛୋଟ ଚିନିର ଦାନା ଦେଖାଯାଉଛି, ଯେମିତିଆ ମାର୍କେଟରେ ମିଳେ। ତେବେ ଏଥର ବଜାରରୁ ନ କିଣି ଏମିତିଆ ବିସ୍କୁଟ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।